ସ୍ୱଚ୍ଛ ଭାରତ ଅଭିଯାନକୁ ପୂରିଛି 9 ବର୍ଷ। ଏ ଅବସରରେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା କଳା ପ୍ରସ୍ତୁତ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ଥିବା ବାଲୁକା ଶିଳ୍ପୀ ସୁଦର୍ଶନ 3 ମିନିଟ୍ର ଏକ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଥିଲେ।
15 अगस्त 2014 की सुबह लाल किले की प्राचीर से माननीय प्रधानमंत्री श्री नरेंद्र मोदी जी ने किया देश की जनता से स्वच्छता का आह्वान।
ଏ କଳାରେ ସୁଦର୍ଶନ ପୁରୀ ବେଳାଭୂମିର ବାଲି ବ୍ୟବହାର କରିଥିଲେ। ଲାଲକିଲ୍ଲା ପ୍ରାଚୀରରୁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ଏହି କଳାକୃତିରେ ସ୍ଥାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସୁଦର୍ଶନଙ୍କୁ ପ୍ରଶଂସା କରିଥିଲେ।
जिसके बाद स्वच्छ।
ବିଶେଷ କରି ଆମେ ଦେଖେଇଥିଲୁ ଯେ ସ୍ୱଚ୍ଛ ଭାରତର ଯେଉଁ ଲାଲକିଲ୍ଲାରୁ ଆରମ୍ଭ ହୋଇଥିଲା ଯେଉଁ ମିଶନ, ଯେଉଁଟାକୁ ଅନରେବଲ ପ୍ରାଇମ ମିନିଷ୍ଟର ଆନାଉନ୍ସ କରିଥିଲେ, ଯେଉଁ ମିଶନ ସେଇଟା କେମିତି ଭାବରେ ଆଜି ପର୍ଯ୍ୟନ୍ତ 2023ରେ ଆସି ପହଞ୍ଚିଛି, ତାର ବିଭିନ୍ନ ସିକ୍ୱେନ୍ସକୁ ନେଇକରି ଆମେ ସ୍ୟାଣ୍ଡ ଆର୍ଟ କରିଥିଲୁ। ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ଆମର ବାଲୁକା ଚିତ୍ରକଳା ଆମେ ପ୍ରଦର୍ଶନ କରିଥିଲୁ। 3 ମିନିଟ୍ ଭିତରେ ଆମେ 9 ବର୍ଷର ଗୋଟେ ଷ୍ଟୋରି, ସ୍ୱଚ୍ଛ ଭାରତ ମିଶନର ଯେଉଁ ଷ୍ଟୋରି ଥିଲା, ତାକୁ ଆମେ 3 ମିନିଟ୍ ଭିତରେ ମୁଁ ଏବଂ ମୋ ସହିତ ଚାରିଜଣ ଆମର ଷ୍ଟୁଡେଣ୍ଟସ୍ ସ୍କୁଲ ଆସିଥିଲେ ଏବଂ ଆମେ ମିଶିକିରି ତାକୁ ତିଆରି କରିଥିଲୁ, ଯାହାକୁ ମ୍ୟାଡ଼ାମ ବହୁତ ପ୍ରଶଂସା କରିଥିଲେ ଏବଂ।